ପ୍ରେମ ସମ୍ପର୍କକୁ ନେଇ ଯୁବକକୁ ଗୁଳି ମାଡ଼, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଢେପାସାହି ଗାଁରେ। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ଏକ ବୈଠକ ଗାଁରେ ଆୟୋଜନ କରାଯାଇଥିଲା। ସେ ସମୟରେ ଅଭିଯୁକ୍ତ ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ପିସ୍ତଲରେ ଗୁଳି ମାଡ଼ କରିଥିଲା। ଫଳରେ ଗୁଳି ଝିଅର ସମ୍ପର୍କୀୟ ଭାଇ ଅନିଲ କୁମାର କରାର ନାମକ ଯୁବକଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସନ୍ତୋଷକୁ ଥାନାରେ ଅଟକ ରଖି ତାଠାରୁ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ତେବେ ପ୍ରେମ ବିବାଦକୁ ନେଇ ଗାଁରେ ବୈଠକ ବସିଥିଲା। ଏହି ସମୟରେ ସନ୍ତୋଷ ନାମକ ଯୁବକ ଗୁଳିମାଡ଼ କରିଥିଲା ପିସ୍ତଲରୁ। ତେବେ କ'ଣ ପାଇଁ ଗୁଳିମାଡ଼ କରିଥିଲା ତାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା କୁହାଯାଉଛି ଯେ ପ୍ରେମ ସମ୍ପର୍କକୁ ନେଇ ଯୁବକକୁ ଗୁଳିମାଡ଼ ହୋଇଛି। ଏ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଢେପାସାହି ଗାଁରୁ। ଅଧିକ ସୂଚନା ପାଇଁ ମିହିର ଜ୍ୟୋତି ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଏ ତ ବୈଠକ ବସିଥିଲା, କିନ୍ତୁ ସନ୍ତୋଷ କାହିଁକି ହଠାତ୍ ଉତ୍ତ୍ୟକ୍ତ ହୋଇ ପିସ୍ତଲ ନେଇକି ମଧ୍ୟ, ମାନେ ଇଏ ଗୋଟେ ପୂର୍ବ ପ୍ରସ୍ତୁତି କି ପିସ୍ତଲ ନେଇକି ଆସିଥିଲା ଏବଂ ଗୁଳିମାଡ଼ କରିଥିଲା?
ହଁ, ନିଶ୍ଚିତ ଭାବରେ କହିବା ଏକ ପୂର୍ବ ପ୍ରସ୍ତୁତି। ଯେହେତୁ ଯେତେବେଳେ ବୈଠକ ଚାଲିଥିଲା, ବୈଠକ ମଝିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ସନ୍ତୋଷ ପ୍ରଧାନ ସେ ସିଧାସଳଖ ଯିଏକି ଝିଅର ସ୍ୱାମୀକୁ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗୁଳି ଯାଇ ଝିଅର ସମ୍ପର୍କୀୟ ଭାଇ ଯିଏକି ଅନିଲ କରାଡ଼ଙ୍କ ଗୋଡରେ ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ପରିବାର ଲୋକ ତାଙ୍କୁ ଚନ୍ଦ୍ରଗିରି ମେଡିକାଲ ଭର୍ତ୍ତି କରିଥିଲେ। ସେଠାରେ ଯେହେତୁ ଗୋଡରେ ଗୁଳି ରହିଥିଲା, ଗୁଳି କାଢିବା ସମ୍ଭବ ହେଇନଥିଲା। ସେଥିପାଇଁ ଚନ୍ଦ୍ରଗିରି ଡାକ୍ତର ତାଙ୍କୁ ବ୍ରହ୍ମପୁର MKCG କୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହିଛି, ପୋଲିସ ଏଇ ଘଟଣାରେ ଲାଜାରକୁ ବର୍ତ୍ତମାନ ଆଣି ଥାନାରେ ଅଟକ ରଖିଛି ଏବଂ ଲାଜାର ଠାରୁ ପିସ୍ତଲ ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ପାଖରେ ଲାଜାର ସ୍ୱୀକାର କରିଛି ଯେ ଗୁଳିମାଡ଼ ସନ୍ତୋଷ କରିନାହିଁ, କିନ୍ତୁ ଲାଜାର କରିଛି ବୋଲି। ତେବେ ଯେହେତୁ ଲାଜାର ଏବଂ ସନ୍ତୋଷ ଏଇ ଦୁଇ ଜଣ ହଉଛନ୍ତି ଦୁଇ ଭାଇ, ତେବେ ବୈଠକରେ ଯିଏକି ଯୋଉ ଝିଅ
ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, କିଏ ପ୍ରକୃତରେ ଗୁଳି ଚଳାଇଥିଲା ସେ ବାବଦରେ କଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଏବଂ ଯିଏକି ଗୁଳିମାଡ଼ ଶିକାର ହେଇଛି ଏବଂ ଯୋଉ ଅନ୍ୟ ଭାଇମାନେ ବା ଗ୍ରାମବାସୀ, ସେମାନେ ସନ୍ତୋଷ ପ୍ରଧାନ ଗୁଳି କରିଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏଇ ଘଟଣାରେ ପ୍ରକୃତରେ ସନ୍ତୋଷ ଗୁଳି କରିଛି ନା ଲାଜାର ଗୁଳି କରିଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ପୋଲିସ ଆଗରେ ଲାଜାର ଯିଏକି ସେ ନିଜେ ସ୍ୱୀକାର କରିଛି ଯେ ସେ ଝିଅର ସ୍ୱାମୀକୁ ହତ୍ୟା କରିବା ପାଇଁ।
କିନ୍ତୁ ମିହିର, ଏ ସନ୍ତୋଷ ପ୍ରଧାନର ପ୍ରକୃତରେ ଇଏ ଘଟଣାରେ ଯୋଉ ପ୍ରେମ ଘଟଣା ରହିଛି, ଏ ଘଟଣାରେ ସମ୍ପୃକ୍ତି କଣ ଥିଲା? ସେ କାହିଁକି ହଠାତ୍ ଏମିତି ଉତ୍ତ୍ୟକ୍ତ ହେଇ ପଡ଼ିଥିଲା ଏବଂ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା?
ଦେଖନ୍ତୁ, ଲାଜାର ପ୍ରଧାନ ଏବଂ ସନ୍ତୋଷ ପ୍ରଧାନ ଏମାନେ ହଉଛନ୍ତି ଦୁଇ ଭାଇ। ଏ ଯେହେତୁ ବୈଠକ ଚାଲିଥିଲା ଏବଂ ପୁଅ ଘର ତରଫରୁ ଯିଏକି ଲାଜାର ପ୍ରଧାନ, ଯିଏକି ଅଭିଯୁକ୍ତ, ପୂର୍ବରୁ ଝିଅକୁ ବାରମ୍ବାର ଅପହରଣ କରିଛି, ନେଇ ଟେକି ନେଇକି ଲୁଚେଇ ରଖିଥିଲା। ପରିବାର ଲୋକେ, ଝିଅ ଘର ପରିବାର ଲୋକେ ଝିଅକୁ ଉଦ୍ଧାର କରିକିରି ଆଣିଥିଲେ। ଆଣିବା ପରେ ବିବାହ କରିଦେଇଥିଲେ ଏବଂ ଯେତେବେଳେ ଝିଅ ନିଜ ବାପ ଘରକୁ ଆସିଥିଲା, ସେଇ ସମୟରେ ଏଇ ଯୋଉ ଲାଜାର ପ୍ରଧାନ ସେ ଝିଅକୁ ପୁଣି ଥରେ ସେ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲା। ସେଇ ସମୟରେ ପରିବାର ଲୋକେ ଗାଁ ଲୋକଙ୍କୁ ନେଇକି ବୈଠକ କରିଥିଲେ। ତେବେ ବୈଠକରେ ଯେତେବେଳେ ଚାଲିଛି ଶାନ୍ତି ସମାଧାନ କିଭଳି କରାଯିବ, କାହିଁକି ବାରମ୍ବାର ଲାଜାର ସେ ଝିଅ, ଯେହେତୁ ଝିଅ ବିବାହ ପରେ ମଧ୍ୟ ଝିଅକୁ ବାରମ୍ବାର ସେ ଉଠେଇ ନେଇକି ଯାଉଛି, ଏଇ ଘଟଣା ସମାଧାନ କରିବା ପାଇଁ ଯେତେବେଳେ ବୈଠକ ବସିଥିଲା, ସେଇ ସମୟରେ ଗୁଳି
ନିଶ୍ଚିତ ପୋଲିସ ତ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ତେବେ ପ୍ରକୃତରେ ସନ୍ତୋଷ ଗୁଳିମାଡ଼ କରିଥିଲା ନା କିଏ କରିଥିଲା ସେ ନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏବଂ ଇଏ ପିସ୍ତଲ କେଉଁଠୁ ଆସିଲା ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ପିସ୍ତଲ ମଧ୍ୟ କେଉଁଠୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।